ଗତ ବର୍ଷ ଟି-20 ଫର୍ମାଟରେ ବିସ୍ଫୋରକ ବ୍ୟାଟିଂରେ ବିଶ୍ୱର ଏକ ନମ୍ବର ବ୍ୟାଟ୍ସମ୍ୟାନ୍ ହୋଇଥିବା ସୂର୍ଯ୍ୟକୁମାର ଯାଦବ ବର୍ତ୍ତମାନ ଖରାପ ଫର୍ମ ଦେଇ ଗତି କରୁଛନ୍ତି। ଟିମ୍ ଇଣ୍ଡିଆ ପାଇଁ ଅଷ୍ଟ୍ରେଲିଆ ବିପକ୍ଷ ଦିନିକିଆ ସିରିଜରେ ଫ୍ଲପ୍ ହେବା ପରେ ତାଙ୍କ ବ୍ୟାଟ୍ ଆଇପିଏଲ୍ 2023ରେ ମଧ୍ୟ ଶାନ୍ତ ରହିଛି। ବର୍ତ୍ତମାନ ଅଷ୍ଟ୍ରେଲିଆ ଖେଳାଳି ସନ୍ ଟେଟ୍, ଯିଏକି ପାକିସ୍ତାନ ଦଳର ବୋଲିଂ ପ୍ରଶିକ୍ଷକ ଥିଲେ, ସେ ସୂର୍ଯ୍ୟଙ୍କ ଫର୍ମ ଓ ତାଙ୍କର ଦୁର୍ବଳତା ସମ୍ପର୍କରେ ଏକ ବଡ଼ ବୟାନ ଦେଇଛନ୍ତି। ସନ୍ ଟେଟ୍ କହିଛନ୍ତି, ସୂର୍ଯ୍ୟକୁମାର ଯାଦବ ହୁଏତ ବହୁତ ରନ୍ ସ୍କୋର କରିଥିବେ, କିନ୍ତୁ ସେ ବିରାଟ କୋହଲିଙ୍କ ପରି ସନ୍ତୁଳିତ କ୍ରିକେଟର ନୁହନ୍ତି ଓ ଏହା ତାଙ୍କର ଦୁର୍ବଳତା ଅଟେ। ସନ୍ ଟେଟ୍ ନିଜ ବୟାନରେ ଏହା ମଧ୍ୟ କହିଛନ୍ତି ଯେ ଯଦି ଆପଣ ଗ୍ଲେନ୍ ମ୍ୟାକ୍ସୱେଲଙ୍କ ପରି ଖେଳାଳିଙ୍କୁ ଦେଖନ୍ତି, ବେଳେବେଳେ ସେ ଜବରଦସ୍ତ ଫର୍ମରେ ଥାଆନ୍ତି, କିନ୍ତୁ ବେଳେବେଳେ ସେ ବହୁତ ଖରାପ ଫର୍ମରେ ଥାଆନ୍ତି। ସେହିପରି ସୂର୍ଯ୍ୟକୁମାର ଯାଦବଙ୍କ କ୍ଷେତ୍ରରେ ମଧ୍ୟ ଏହା ଘଟିଛି। ତାଙ୍କ ପାଖରେ ସମସ୍ତ ସଟ୍ ଅଛି, କିନ୍ତୁ ବେଳେବେଳେ ସେ ଏହାକୁ ଉପଭୋଗ କରିପାରନ୍ତି ନାହିଁ। ତେବେ ଚଳିତ ଆଇପିଏଲ୍ର ପ୍ରଥମ ଦୁଇଟି ମ୍ୟାଚ୍ରେ ସୂର୍ଯ୍ୟଙ୍କ ବ୍ୟାଟ୍ ଶାନ୍ତ ରହିଥିଲା। ସେ ଏପର୍ଯ୍ୟନ୍ତ ମାତ୍ର 16 ରନ୍ ସ୍କୋର କରିବାରେ ସକ୍ଷମ ହୋଇଛନ୍ତି। ମୁମ୍ବାଇ ଇଣ୍ଡିଆନ୍ସ ସମେତ ଟିମ୍ ଇଣ୍ଡିଆ ପାଇଁ ସୂର୍ଯ୍ୟଙ୍କ ଫର୍ମ ହେଉଛି ଚିନ୍ତାର ବିଷୟ, କାରଣ ଚଳିତ ବର୍ଷ ଦିନିକିଆ ବିଶ୍ୱକପ୍ ଅନୁଷ୍ଠିତ ହେବାକୁ ଯାଉଛି, ଯେଉଁଥିରେ ସୂର୍ଯ୍ୟକୁମାର ଟିମ୍ ଇଣ୍ଡିଆର ଏକ ଗୁରୁତ୍ୱପୂର୍ଣ୍ଣ ଅଂଶ ହୋଇପାରନ୍ତି।